ସ୍କୁଲ ଭିତରେ ଭୂତ ଦେଖିଲା ମାତ୍ରେ ପାଟି କରି ଚେତାଶୂନ୍ୟ ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ଭୟରେ ପୁରା ସ୍କୁଲ ସୁନସାନ, ହଷ୍ଟେଲ ଛାଡ଼ି ଚାଲିଯାଉଛନ୍ତି ପିଲାଏ। ମିଛ ଲାଗୁଥିଲେ ବି ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଚନ୍ଦନପୁର ଭଅଁରପୁର ପ୍ରାଥମିକ ଆବାସିକ ସ୍କୁଲରେ। ଘଟଣା ପରେ ପିଲାଙ୍କୁ ନିଜ ଘରକୁ ନେଇଯାଇଛନ୍ତି ଅଭିଭାବକ।
ଦେଖନ୍ତୁ ଏହି ପରିସ୍ରାଗାର। ସ୍କୁଲ ହତାରେ ପିଲାଙ୍କ ଟଏଲେଟ୍। ଏଠାରେ ରହିଛି ଭୂତ। ଭିତରକୁ ଗଲେ ପାଟି କରୁଛନ୍ତି ପିଲା। ଏହାପରେ ଚେତାଶୂନ୍ୟ, ତୁରନ୍ତ ମେଡିକାଲ ଯାଉଛନ୍ତି। ଇଏ ହେଉଛି କେନ୍ଦୁଝର ହରିଚନ୍ଦନପୁର ଭଅଁରପୁର ପ୍ରାଥମିକ ସ୍ୱଳ୍ପ ବ୍ୟୟ ଆବାସିକ ବିଦ୍ୟାଳୟ। 2 ଦିନ ହେଲା ଏଠାରେ ଖେଳିଛି ଭୂତର ଭୟ। 2 ଦିନ ମଧ୍ୟରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେଣି। ଟଏଲେଟ୍ ଯିବା ମାତ୍ରେ ସେଠାରୁ ଚିତ୍କାର ଶୁଣି ଚେତାଶୂନ୍ୟ ହୋଇଯାଉଛନ୍ତି ପିଲାଏ। ଘଟଣା ପରେ ସ୍କୁଲରେ ଭୟର ବାତାବରଣ ଖେଳିଯାଇଛି। ଭୂତ ଭୟରେ ପିଲାଏ ସ୍କୁଲ ଛାଡ଼ିଛନ୍ତି।
ତ ଅଛି ଏଠି ଲାଟ୍ରିନ୍କୁ ଏକ ଗଲାବେଳେ ଚେତା ବୁଡ଼ି ଯାଉଛନ୍ତି। ବାପା ମାନେ ଆସିଲେ ଆମେ ଘରକୁ ପଳେଇମୁ।
3 ଦିନ ହେଲାଣି ପିଲାମାନେ ଏଠି ବହୁତ ହଇରାଣ ହେଉଛନ୍ତି। ହଷ୍ଟେଲ ପିଲା ଏମିତି ହଷ୍ଟେଲ ରୁମ୍ରେ ଥିଲେ ପିଲାମାନଙ୍କର କିଛି ନାହିଁ, କିନ୍ତୁ ଯେତେବେଳେ ସେ ଏକ କି ଦୁଇ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ଭିତରେ ସେମାନେ ମାନେ ସେନ୍ସଲେସ୍ ହେଇକି ପଡ଼ିଯାଉଛନ୍ତି। ଇଏ ଭୂତର ଭୟ ହଉ କିମ୍ବା ଆଉ କୌଣସି ଦୈବୀ ଶକ୍ତି, ସେ କଥା କିଛି ଜଣା ନାହିଁ। କିନ୍ତୁ ଏଠି ଟିଚର ମାନେ ବହୁତ ହଇରାଣ ହେଉଛନ୍ତି। ପିଲାମାନଙ୍କୁ ରାତି ଅଧରେ ହସ୍ପିଟାଲ ନେଇକି ଯାଉଛନ୍ତି, ଯେହେତୁ ତାଙ୍କ ଗାର୍ଡ଼ିଆନ ମାନେ ତ ଆସିକି ପହଞ୍ଚି ପାରିବେନି ରାତି ଅଧରେ, ତେଣୁ ଟିଚର ମାନେ ହଇରାଣ ହେଇକି ତାଙ୍କୁ ମେଡ଼ିକାଲ ନେଇକି ଯାଉଛନ୍ତି।
ଏ ଘଟଣା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ରହୁଥିବା ଏ ସ୍କୁଲ ଏବେ ସୁନସାନ ହୋଇଯାଇଛି। ପିଲାଙ୍କୁ ତାଙ୍କ ଅଭିଭାବକ ଆସି ଘରକୁ ନେଇଯାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବରୁ ଏହି ସ୍ଥାନରେ ଭୌତିକ ଘଟଣା ସାମ୍ନାକୁ ଆସୁଥିଲା, କିନ୍ତୁ ସ୍କୁଲ ଆରମ୍ଭ ହେବା ପରଠାରୁ ସେମିତି କିଛି ଘଟିନଥିଲା। ହେଲେ 2 ଦିନ ହେଲା ପୁଣି ଏହାର ପୁନରାବୃତ୍ତି ହୋଇଛି।
ପୂର୍ବରୁ ବାପା ମାନେ କହୁଥିଲେ ସବୁ ଏଠି ଗୋଟେ ରହୁଛି ବୋଲି ଡରାଡରି କରେ, କିନ୍ତୁ ସ୍କୁଲର ପରିବେଶ ନେଇକି ସବୁ ସଫାସୁତୁରା ହେଇଗଲା ପରଠୁ ଆଉ ଏତେ ଭୟ ଛାଡ଼ି ଯାଇଛି। ପୁଣି ଏବେ ତ ଏଇ ଛୁଆ ଦେଖିଲୁଣି 3 ଦିନ ହେଲାଣି ସବୁ ଛୁଆ ବହୁତ ହଇରାଣ ହେଉଛନ୍ତି ଯିବା ଆଉ ଦେଖୁଛୁ ସାମ୍ନାରେ କାନ୍ଦୁଛନ୍ତି ପ୍ରବଳ, ଖସି ପଡ଼ୁଛନ୍ତି।
ଏଇଟା ସାର୍ ଆଗରୁ ତ ମୁଁ ଜାଣିନି, ମୁଁ ଏଠି ଆସିଲି 5 ବର୍ଷ 5 ମାସ ହେଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ସାର୍। ଏଇ ଗତ ରାତି ତ ଆଗ ରାତିରୁ ଆରମ୍ଭ ହେଇଛି। ମେଡ଼ିକାଲକୁ ନେଲା ପରେ ସାଲାଇନ୍ ଡକ୍ଟର ଯେଉଁ ପର୍ସ ଦେଖି ଜାଣିପାରୁଛନ୍ତି ଯେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, କୌଣସି ଭୟଭୀତ ହେଇକି ଏଇଭଳିଆ ସେମାନେ ହେଉଛନ୍ତି ବୋଲି ସେ କହୁଛନ୍ତି। ଏବଂ ତାଙ୍କର ଟ୍ରିଟମେଣ୍ଟ କଲା ପରେ ସେ ଭଲ ହେଇଯାଉଛନ୍ତି, ପୁଣି ଆଣିଲା ପରେ ଆଉ ଥରେ ପୁଣି ସେଇ ଟାଇପ୍ର ବି ହେଇଯାଉଛନ୍ତି। ସ୍କୁଲ ଭିତରକୁ କ୍ୟାମ୍ପସ୍ ଭିତରେ ପଶିଲେ ପୁଣି ସେଇ ଟାଇପ୍ର ହେଇଯାଉଛନ୍ତି।
ଭୌତିକ କାରଣ ହେଉ କିମ୍ବା ଅନ୍ୟ କିଛି, ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ଦାବି କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.